ସିଂହଙ୍କ ପ୍ରତିମୂର୍ତ୍ତିକୁ ନେଇ ଉଠିଥିବା ବିବାଦ ଉପରେ ସୁପ୍ରିମକୋର୍ଟର ଏବେ ବାଜିଛି ମୋହର। ସେଣ୍ଟ୍ରାଲ ଭିଷ୍ଟାରେ ସିଂହଙ୍କ ମୁହଁ ଖୋଲା ରହିବା ନେଇ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସେଣ୍ଟ୍ରାଲ ଭିଷ୍ଟା ତଥା ନୂଆ ସଂସଦ ଭବନରେ ଲାଗିଥିବା ଖୋଲା ମୁହଁ ଥିବା ସିଂହଙ୍କ ମାମଲାରେ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ସିଂହଙ୍କ ପ୍ରତିମୂର୍ତ୍ତିର ଡିଜାଇନକୁ ଠିକ୍ କରିବାକୁ ନେଇ ହୋଇଥିବା ଆବେଦନକୁ ଖାରିଜ କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ପ୍ରତିମୂର୍ତ୍ତିଟି କୌଣସି ପ୍ରକାରର ରାଷ୍ଟ୍ରୀୟ ପ୍ରତୀକ ଆଇନର ବିପରୀତ ନୁହେଁ। ଏହିଭଳି ଭାବେ ସେଣ୍ଟ୍ରାଲ ଭିଷ୍ଟାରେ ସିଂହଙ୍କ ମୁହଁ ଖୋଲା ରହିବ। ତେବେ ନୂଆ ସଂସଦ ଭବନରେ ଖୋଲା ମୁହଁ ଥିବା ସିଂହଙ୍କୁ ରାଷ୍ଟ୍ରୀୟ ପ୍ରତୀକ ବିରୋଧରେ ଆବେଦନ ଉପରେ ସୁପ୍ରିମକୋର୍ଟ କହିଛନ୍ତି କି ସେଣ୍ଟ୍ରାଲ ଭିଷ୍ଟାରେ କୌଣସି ଆଇନ ଉଲ୍ଲଂଘନ ହୋଇନାହିଁ। ଜଷ୍ଟିସ୍ ଏମ୍.ଆର୍. ଶାହଙ୍କ ବେଞ୍ଚ ଆବେଦନକର୍ତ୍ତାଙ୍କୁ କହିଛନ୍ତି ଯେ କ'ଣ ଆପଣ ଚୟନ କରିବେ ପ୍ରତୀକ କିଭଳି ହେବ? ଆପଣ ଏହାକୁ ଯେଉଁଭଳି ଭାବେ ଦେଖିବେ ସେଭଳି ଦେଖାଯିବ। ଏହା ଦେଖୁଥିବା ଲୋକଙ୍କର ବିବେକ ଉପରେ ନିର୍ଭର କରିଥାଏ। ତେବେ ସୂଚନା ଅନୁସାରେ ସୁପ୍ରିମକୋର୍ଟରେ ଆବେଦନକର୍ତ୍ତା ଦାବି କରିଥିଲେ କି ଏହାର ଡିଜାଇନ ଭାରତର ରାଜ୍ୟ ପ୍ରତୀକ ଅଧିନିୟମ 2005ର ଉଲ୍ଲଂଘନ। ଆବେଦନକର୍ତ୍ତା ଖୋଲା ମୁହଁ ସିଂହର ପ୍ରତିମୂର୍ତ୍ତିକୁ ଠିକ୍ କରିବାରେ ନିର୍ଦ୍ଦେଶ ଦେବାକୁ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।